ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଆଜି ଲେଟ୍ ନାଇଟ୍ରେ ଅବଶ୍ୟ ଆଜି ଆପଣଙ୍କର ଗୋଟେ ଅପଡ଼େଟ୍ ଦେଉଛି, କିନ୍ତୁ ଏ ଅପଡ଼େଟ୍ଟି ଆସିଯାଇଥିଲା ଆଜି ଆପଣଙ୍କର ଖରାବେଳେ ପାଖାପାଖି 2ଟା 3ଟା ବେଳେ ଆସିଯାଇଥିଲା। କିନ୍ତୁ ଯେହେତୁ ପ୍ରୁଫ୍ ନଥିଲା, ଦେଲେ କେବଳ ଗାଳି ଶୁଣିବାଟା ଆପଣଙ୍କଠୁ ସାର ଥିଲା। ସେଥିପାଇଁ ସାହସ ବି ନୁହେଁ, କାହିଁକିନା ସବୁ ଜିନିଷରେ ହାତ ମାରିବା, ଜେଟି ମ୍ୟାଟରେ ହାତ ମାରିବା ସେନ୍ସିଟିଭ୍ ଖବର ଥିଲେ ବି ଯେପର୍ଯ୍ୟନ୍ତ ଆମ ପାଖରେ ଆପଣଙ୍କର ତଥ୍ୟ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ମାନେ ପ୍ରୁଫ୍ ନାହିଁ, ସେ ପର୍ଯ୍ୟନ୍ତ ଦେଖେଇବାଟା ଭୁଲ। ତ ଆପଣ ଦେଖିବେ, ଯେଉଁଟା କେସ୍ ନମ୍ବର ରହିଛି, WPC case number 2024 case number ରହିଛି 978। ସେ କେସ୍ ନମ୍ବର ଅନୁସାରେ ଆପଣ ଦେଖିବେ, 19/1/2024ର ନୋଟିସ୍ ରହିଛି, ଏଇଟା ଅର୍ଡ଼ର ରହିଛି। ତ ଆଜିର ଦିନର ଯେଉଁ ରହିଥିଲା ଆପଣଙ୍କର ଅପଡ଼େଟ୍ ରହିଥିଲା, ସେ ଅପଡ଼େଟ୍ରେ ଆପଣଙ୍କର ତ ଆପଣ ଦେଖନ୍ତୁ, ଏଇଟା ଭର୍ଚୁଆଲ୍ ମୋଡ଼୍ରେ ଆଣ୍ଡ ଫିଜିକାଲ୍ ମୋଡ଼୍ରେ ହେଇଥିଲା ହିୟରିଂଟା। ଏସ୍ କେ ଦାସ ଆପଣଙ୍କର ଏଇଟା ଲର୍ଣ୍ଣେଡ୍ କାଉନସିଲ୍ ପିଟିସନର ଥିଲେ, ତାଙ୍କର କରିଛନ୍ତି, କନସିଡର କରିଛନ୍ତି। ଆଣ୍ଡ କିଏ କିଏ କାଉନସିଲ୍ ଥିଲେ ବି ଆପଣ ଏଇଟା ଚେକ୍ କରିପାରିବେ କେସ୍ ନମ୍ବର ପକେଇକି, କାହିଁକିନା ମୁଁ ଏଇଟା ଦେଖେଇବା ଏଇଟା ଠିକ୍ ହେବନି ଯଦି ମୁଁ ଏଠି କହିଦେଉଛି। ଅବଶ୍ୟ ମୁଁ ଫାର୍ଷ୍ଟ ଦେଖେଇ ଦେଉଛି ଆପଣଙ୍କର କେସ୍ ଡିଟେଲ୍ସ। ଆପଣ ଦେଖନ୍ତୁ, ଏଇଟା ଫାଇଲିଂ ଡେଟ୍ ରହିଛି 18/1, ଠିକ୍ ଅଛି, ମାନେ ଗତକାଲି ଫାଇଲିଂ ହେଇଛି। ଆଣ୍ଡ ଆପଣ ଦେଖିବେ ରେଜିଷ୍ଟ୍ରେସନ୍ ନମ୍ବର ସବୁ କିଛି ଆପଣଙ୍କ ସାମ୍ନାରେ। ତ ଆପଣ ଦେଖିବେ, 24 ଜାନୁଆରୀ ନେକ୍ସଟ ହିୟରିଂ ଡେଟ୍ ଅଛି। ତ ଆଜି ହିୟରିଂ ଥିଲା ଗୋଟେ ଆଣ୍ଡ ଜଷ୍ଟିସ୍ ରହିଛନ୍ତି ବିରଜା ପ୍ରସନ୍ନ ଶତପଥୀ ଆଣ୍ଡ ସିଙ୍ଗଲ ବେଞ୍ଚରେ ଏଇଟା ହିୟରିଂ ଚାଲିଛି ସପ୍ଲିମେଣ୍ଟାରୀ ବେସ୍ରେ। ତ ଆପଣ ଦେଖିବେ, ଚିନ୍ତାମଣି ଭୂୟାଁ ତାଙ୍କ ଆଡ଼ଭୋକେଟ୍ ରହିଛନ୍ତି, ସମୀର କୁମାର ଦାସ ରହିଛନ୍ତି। ସମୀର କୁମାର ଦାସ ଆପଣ CDA, ଯିଏ ଆପଣଙ୍କର କେସ୍ ଲଢ଼ିଥିଲେ କାର ଆପଣ ଜାଣିଛନ୍ତି UR ମ୍ୟାଟରରେ। ଆପଣଙ୍କର UR ଆପଣଙ୍କର ଯଦି ଆପଣଙ୍କ 90 ବିଲୋ ଅଛି ଓଏସ୍ଏସ୍ରେ, ଦେନ୍ ଆପଣ କନସିଡର କରାଯିବନି। ସେଇଟା ଆପଣଙ୍କ ସେ ଜିତିଥିଲେ, ହାଇକୋର୍ଟ ଜିତିଥିଲେ, ଡବଲ ବେଞ୍ଚ ଜିତିଥିଲେ, କିନ୍ତୁ ସୁପ୍ରିମକୋର୍ଟ ସେ କେସ୍ ଯାଇଥିଲା। ତାପରେ ସେ କେସ୍ ଡିସମିସ୍ ହେଲା, ସେ ପିଲା ଆଉ ଲଢ଼ିଲାନି। ତାପରେ ତାଙ୍କ ସହିତ ଅଛନ୍ତି ପି କେ ବେହେରା ଆଣ୍ଡ ଏନ୍ ଜେନା। ମୁଁ ସେ ଦୁଇ ଜଣଙ୍କୁ ଚିହ୍ନିନି, ବଟ୍ ସମୀର କୁମାର ଦାସଙ୍କୁ ଚିହ୍ନିଛି। ଆଣ୍ଡ ଆଉ ଯିଏ ରହିଛନ୍ତି ତାଙ୍କ ସହିତ ଆପଣ ପିଟିସନର ଦେଖିବେ, ସ୍ୱାଗତ ଦାସ ରହିଛନ୍ତି, ଜିତୁ ନାୟକ ରହିଛନ୍ତି, ଜ୍ୟୋତିରଞ୍ଜନ ମହାରଣା ରହିଛନ୍ତି। ଆଣ୍ଡ ଷ୍ଟେଟ୍ ଅଫ୍ ଓଡ଼ିଶା ଓସେପା ଆପଣଙ୍କର ରହିଛନ୍ତି ଯିଏ represented through its state project director, ତାଙ୍କ ନାଁ ରହିଛି। ତ ଆପଣ ଦେଖିବେ, ଏଇଟା ବର୍ତ୍ତମାନ 24/1/2024 ଯାକେ ରହିଛି, ଷ୍ଟେ ଅର୍ଡ଼ର ରହିଛି। ତ ଆଜିର ଅର୍ଡ଼ର ଏଇଠୁ ଆପଣ ଡାଉନଲୋଡ଼ କରି ଦେଖିପାରିବେ। ଏ ଅର୍ଡ଼ରଟି ଆପଣଙ୍କୁ ବାହାରିବ। ଏ ଅର୍ଡ଼ରଟି କ'ଣ କହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। କେସ୍ କେଉଁ ବେସିସ୍ରେ ହେଇଛି ମୁଁ କହିପାରିବିନି, କିନ୍ତୁ ଓସେପାର ଭୁଲ ଥିଲା। ଯେମିତି ଆପଣ ଜାଣିଛନ୍ତି, ASO ମ୍ୟାଟରରେ ବି କେସ୍ ଏଇ ସୁପ୍ରିମକୋର୍ଟରେ ଷ୍ଟେ ହେଇଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଏଠୁ ସିନା ଆପଣଙ୍କର ଜଜ୍ମାନଙ୍କୁ କହିକି ସମ୍ପର୍କ ଅଛି, ତାଙ୍କର CCR government ପାଖରେ ଅଛି, ତେଣୁ ସେଥିପାଇଁ ସେଇଟା ଖସେଇଦେବ, ସୁପ୍ରିମକୋର୍ଟ କୁଆଡ଼େ ଯିବ? ତେଣୁ ଗୋଟେ ଜିନିଷ, ଗୋଟେ ପିଲା ଏକ୍ଜାମ୍ ଦେଇଛି, ସେ ପିଲାର ଏକ୍ଜାମ୍ର ନର୍ମାଲାଇଜେସନ୍ ରେଜଲ୍ଟ ଆପଣ ତାକୁ ଜଣାନ୍ତୁ ଆଣ୍ଡ ନର୍ମାଲାଇଜେସନ୍ ଫର୍ମୁଲା ଆପଣ ଦିଅନ୍ତୁ। ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ନର୍ମାଲାଇଜେସନ୍ ରେଜଲ୍ଟ ଜଣାନ୍ତୁ। ଆମେ ଆଟଲିଷ୍ଟ ଜାଣୁ ଯେ ମୋର ଏତିକି ମାର୍କ ରହିଛି। ମୁଁ କହିଲି ମୋର 150 ମାର୍କ ରହିଛି ଆଣ୍ଡ ଗୋଟେ ପିଲା ସିଲେକ୍ଟ ହେଇଛି, ତାର 152 ରହିଛି। ଠିକ୍ ଅଛି, ସିଲେକ୍ସନ୍ ପାଉ, ମୁଁ ପାଇଲି ନାହିଁ, କିନ୍ତୁ ମୁଁ ମୋ ମାର୍କ ଜାଣିପାରିବିନି। ଆଣ୍ଡ ଯିଏ ସିଲେକ୍ସନ୍ ପାଇଛନ୍ତି, ସେ ଆପଣଙ୍କର ବର୍ତ୍ତମାନ ପୋଷ୍ଟ ଖାଲି ରହିବ ତାଙ୍କର ପାଇଲା ପରେ, ସେଥିରେ ଫେକ୍ ପିଲା ଯିବେ ଆଣ୍ଡ ଆପଣ ତାପରେ ବି ସେ ପୋଷ୍ଟ ଫିଲ୍ଅପ୍ କରିବେନି, ଇଣ୍ଟେନ୍ସନାଲି ମାନେ ଖାଲି ରଖିବେ। ଏବଂ ଆଜି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆପଣ କହିଛନ୍ତି ଯେ ଯେଉଁମାନେ ପେପର 1, ପେପର 2 ଦୁଇଟା ପ୍ରିଫରେନ୍ସ ଦେଇଛନ୍ତି, ସେ ପ୍ରିଫରେନ୍ସ ଆପଣଙ୍କର ବେସିସ୍ରେ ଆପଣ ଯେଉଁ ରହିଛି, କେହି ଯିଏ ଦେଇନଥିଲା ପେପର 1, ପେପର 2 ପ୍ରିଫରେନ୍ସ ଯିଏ ଦେଇନଥିଲା, ସେମାନଙ୍କ ଡବଲ ଲିଷ୍ଟର ନାଁ। ସେମିତି କିଛି ନାହିଁ, ବିନା ପ୍ରିଫରେନ୍ସ ସବମିଟ୍ରେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ ନାହିଁ, ଠିକ୍ ଅଛି। ତ ଏଇଟା ମିଛ କଥା କହିଥିଲେ। ବର୍ତ୍ତମାନ ଯାହା ବି ଆସିଛି କୋର୍ଟରେ, କେଉଁ ବେସିସ୍ରେ କେସ୍ ହେଇଛି କହିପାରିବିନି, କିନ୍ତୁ ହଁ, କେସ୍ ହେଇଛି। ଆଣ୍ଡ ଗୋଟେ କଥା ଏଠି କୁହାହେଇଛି ଅର୍ଡ଼ରରେ, ଆପଣ ଦେଖିବେ ଯେ ସିନ୍ସ ବର୍ତ୍ତମାନ ଯେଉଁ ଯାହା ରହିଛି, ଡ୍ରାଫ୍ଟ ରେଜଲ୍ଟ ରହିଛି, seat publish under the annexure। ତେଣୁ ଆମେ ଗୋଟେ ଜିନିଷ ଦେଖୁଛେ ଯେ ଯେଉଁ କେସ୍ ହେଇଛି, ସେଟା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଉପରେ କେସ୍ ହେଇଛି ଆଉ verification of documents has been fixed 20 ତାରିଖ, 21 ତାରିଖ ଅଫ୍ this month. 20 21ରେ ଭେରିଫିକେସନ୍ କରାଯାଉଛି, ଫିକ୍ସ ହେଇଛି। Let the process with regard the verification documents may continue on the fixed date, but no final decision has been taken in this regard. Final selection of appointment ଟିଲ୍ 24 ତାରିଖ ସୁଦ୍ଧା ଫାଇନାଲ୍ ଆପଏଣ୍ଟମେଣ୍ଟ ବି ନଥିଲା ଏମିତି ବି, କାହିଁକିନା 31 ତାରିଖ ସେମାନେ ସିଡ୍ୟୁଲ୍ ରଖିଥିଲେ। 20, 21 ଭେରିଫିକେସନ୍ ସରିଲା ପରେ ସେମାନେ 27ରୁ 29 ତାରିଖ ସୁଦ୍ଧା ଆପଣଙ୍କର ଡିଓ ମାନଙ୍କଠୁ ମାଗିଥିଲେ ସିଲେକ୍ସନ୍ ରିଜେକ୍ସନ୍ ଲିଷ୍ଟ ଆଣ୍ଡ 31 ତାରିଖ ସୁଦ୍ଧା ଫାଇନାଲ୍ ସିଲେକ୍ସନ୍ ଦେଇଥିଲେ। ଗୋଟେ କଥା, ଆପଣଙ୍କର ଯାହା ଯଦି କେସ୍ ହେଇଛି ମ୍ୟାଟରଟା ଯେ ସବୁ ଜିନିଷ ଟ୍ରାନ୍ସପେରେଣ୍ଟ ୱେରେ ପିଲାଙ୍କ ସାମ୍ନାକୁ ଆସୁ। ଗୋଟେ ପିଲା ଜାଣୁ ଯେ ମୋ ସ୍କୋର କେତେ, ପାଇଥିବା ପିଲାର ସ୍କୋର କେତେ, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପିଲା ପାଇଲା, ତାର ନାଁ କ'ଣ, ତାର ସ୍କୋର କେତେ ରହିଲା, ସବୁକିଛି, ଏଭ୍ରିଥିଙ୍ଗ should be transparent, ଠିକ୍ ଅଛି। ଆଣ୍ଡ ଗୋଟେ କଥା ଯେ ଆପଣ ଆପ୍ଲାଏ ସମୟରେ ଆପଣ ନେଇନାହାନ୍ତି କୌଣସି ସାର୍ଟିଫିକେଟ୍, କୌଣସି ମାର୍କସିଟ୍, କିଛି ନେଇନାହାନ୍ତି। ସୋ that any କୌଣସି ବି ଲୋକ ଆପ୍ଲାଏ କରିଛନ୍ତି ସେଥିରେ। ତେଣୁ ଆପଣ ସେକେଣ୍ଡ ଲିଷ୍ଟ କାଢ଼ନ୍ତୁ, ଆଉ ଗୋଟେ ଆଉ 10,000 ପିଲାଙ୍କ ଲିଷ୍ଟ କାଢ଼ନ୍ତୁ। ସେମାନଙ୍କର ଗୋଟେ ଏଇମାନଙ୍କର ସରିଲା ପରେ ଯେତିକି ପୋଷ୍ଟ ଭ୍ୟାକାଣ୍ଟ ରହିବ, ସେଥିରେ ସେମାନେ ଆପଏଣ୍ଟମେଣ୍ଟ ପାଇବେ, ଯାହାଫଳରେ କି କମ୍ପ୍ଲିଟ୍ 20,000 ପୋଷ୍ଟ ଫିଲ୍ ହେଇପାରିବ। ଦେଖାଯାଉ ଆଗାମୀ ଦିନରେ କୋର୍ଟଙ୍କର କ'ଣ ଡିସିସନ୍ ରହିଛି। କିନ୍ତୁ ହଁ, ଯେଉଁମାନଙ୍କ ଭେରିଫିକେସନ୍ ଅଛି କାଲି ଆଣ୍ଡ ପହରଦିନ ଭେରିଫିକେସନ୍ ଅଛି, ଭେରିଫିକେସନ୍ ଚାଲିବ। ଭେରିଫିକେସନ୍ ପ୍ରୋସେସ୍ରେ କୌଣସି ଷ୍ଟେ ଅର୍ଡ଼ର ନାହିଁ। କେବଳ ଷ୍ଟେ ଅର୍ଡ଼ର ଅଛି ଫାଇନାଲ୍ ଜଏନିଂ ଉପରେ। ଆଣ୍ଡ ଫାଇନାଲ୍ ଜଏନିଂ ବି ଯେଉଁ ଡେଟ୍ରେ ଆପଣଙ୍କର ଅଛି ନା, ଷ୍ଟେ କେଉଁ ପର୍ଯ୍ୟନ୍ତ ଚାଲିବ କେହି କହିପାରିବେନି। 24 ତାରିଖ ଆପଣଙ୍କର ଏଇ ମ୍ୟାଟର ସମାଧାନ ହେଇଯିବ ବା ଆଉ ଗୋଟେ ଡେଟ୍ ଆସିବ, ଆମେ କହିପାରିବାନି। କିନ୍ତୁ 24 ତାରିଖ ଯାଏଁ ଷ୍ଟେ ଅର୍ଡ଼ର ଅଛି ଆଣ୍ଡ 24 ତାରିଖ ପରେ ଆପଣଙ୍କର 27ରୁ 29 ତାରିଖ ଆପଣଙ୍କର ରିଜେକ୍ସନ୍ ସିଲେକ୍ସନ୍ ଲିଷ୍ଟର ସେଡ୍ୟୁଲ୍ ଅଛି। 31 ତାରିଖ ଆପଣଙ୍କର ଓସେପା ୱେବସାଇଟ୍ ପବ୍ଲିଶ ହେବା ପାଇଁ ସେଡ୍ୟୁଲ୍ ଅଛି ଏଇଟା। ତେଣୁ ବିଫୋର୍ that ଆମେ ଭାବୁଛୁ ଓସେପା ଫାଇନାଲ୍ ଆପଣଙ୍କର ଯାହା ଯାହା ବାହାର କରିବ, ତା ପୂର୍ବରୁ ପିଲାଙ୍କୁ ଆଟଲିଷ୍ଟ ନିଜର ସ୍କୋର ଜଣାଉ ଏବଂ ତାଙ୍କର ସବୁ ଯାହା ଯାହା ପ୍ରୋସେସ୍ ଅଛି କମ୍ପ୍ଲିଟ୍ ଟ୍ରାନ୍ସପେରେଣ୍ଟ ୱେରେ ସବୁକିଛି ୱେବସାଇଟ୍ରେ ଆଭେଲେବୁଲ୍ କରାଉ। ଏଇ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ରାତିରେ ଆଜି ଅପଡେଟ୍ ଥିଲା, ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ।